ତାଲାବନ୍ଦର ଆଜି ଅଷ୍ଟମ ଦିନ। ବିଭିନ୍ନ ସ୍ଥାନରେ ଚେକିଂକୁ ଏବେ ଜୋରଦାର କରାଯାଇଛି। କଟକରେ ଅନେକ ଲୋକ ଏବେ ବି ସଚେତନତାକୁ ମାନୁନାହାନ୍ତି ଆଉ ପୋଲିସ ଏଥିପାଇଁ ଚେକିଂକୁ କଡ଼ାକଡ଼ି କରିଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ବାହାନାରେ ଅନେକ ଲୋକ ରାସ୍ତା ଉପରକୁ ଆସୁଛନ୍ତି। ପୋଲିସ କର୍ମଚାରୀମାନେ ସେମାନଙ୍କୁ ରାସ୍ତା ଉପରେ ଅଟକାଇ ଅଧିକ ପଚରାଉଚରା କରୁଛନ୍ତି ଏବଂ ସେମାନେ କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଯାଇଛନ୍ତି ତାକୁ ପଚାରି ବୁଝୁଛନ୍ତି। ଯେଉଁମାନେ ଅନାବଶ୍ୟକ ଭାବରେ ବାହାରିଛନ୍ତି ସେମାନଙ୍କୁ ଘରକୁ ଫେରିଯିବା ପାଇଁ ବାଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ତାଲାବନ୍ଦର 8 ଦିନ ହେଲାଣି, କିନ୍ତୁ ଲୋକ ଏପର୍ଯ୍ୟନ୍ତ ମାନୁନାହାନ୍ତି ଏବଂ ଅନାବଶ୍ୟକ ଭାବରେ ରାସ୍ତା ଉପରକୁ ଆସୁଛନ୍ତି। କଟକରେ ଚିତ୍ର କେମିତି ଦେଖିବା ପାଇଁ ମିଳୁଛି ଏବଂ କଟକରେ ପୋଲିସ ମଧ୍ୟ ଅଧିକ କଠୋର ହେଉଛି କି ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି?
ଦେଖନ୍ତୁ, ତାଲାବନ୍ଦକୁ ସପ୍ତାହେ ବିତିଛି, ହେଲେ ତାପରେ ବି କଟକ ସହରରେ ଯଦି ଆମେ କହିବା ଲୋକଙ୍କ ଭିତରେ 100% ସଚେତନତା ସୃଷ୍ଟି ହେଇଛି, ତାହା ଆମେ କହିପାରିବା ନାହିଁ। ବର୍ତ୍ତମାନ ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି କି ଆମେ ଯେଉଁ କଟକ ଲିଙ୍କ ରୋଡ ଟ୍ରାଫିକ୍ ପୋଷ୍ଟରେ ଅଛୁ, ଯେଉଁଭଳି ଢଙ୍ଗରେ ଯେତେବେଳେ ହେଲମେଟ୍ ଚେକିଂ କରାଯାଏ ନିୟମିତ ବ୍ୟବଧାନରେ ଯେମିତି ପୋଲିସ ଲୋକଙ୍କୁ ଅଟକାଇ ଯାଞ୍ଚ କରେ, ବର୍ତ୍ତମାନ ଏଇ ରାସ୍ତାରେ ମଧ୍ୟ ସେଇଭଳି ନିୟମିତ ବ୍ୟବଧାନରେ କୌଣସି ବାଇକ୍ ଆସୁଛି କିମ୍ବା କାର୍ ଆସୁଛି, ପୋଲିସ ତାକୁ ଅଟକାଇ ଯାଞ୍ଚ କରୁଛି। ତେବେ ଗୋଟିଏ କଥା ହେଉଛି, ଯଦି ଲୋକଙ୍କ ଭିତରେ ସପ୍ତାହେ ବିତିବା ପରେ ମଧ୍ୟ ଏବଂ କ'ଣ ପାଇଁ ଏଇ ତାଲାବନ୍ଦ କରାଯାଇଛି ଏବଂ କ'ଣ ଆର ଆବଶ୍ୟକତା ଅଛି, ଏସବୁ ଜାଣିବା ପରେ ମଧ୍ୟ ଯଦି ଲୋକଙ୍କ ଭିତରେ 100% ସଚେତନତା ଆସିପାରୁନି, ତେବେ କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଏଇ ତାଲାବନ୍ଦର, ସେ ଉଦ୍ଦେଶ୍ୟ ବୋଧହୁଏ ସଫଳ ହୋଇପାରିବ କି ନ ହୋଇପାରିବ ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଗୋଟେ କଥା କହିପାରିବା, ଯଦି କଟକ ସହର କଥା ଆମେ କହିପାରିବା, ତେବେ କଟକ ସହରରେ ସଉଦା ବଜାର କୁହନ୍ତୁ, ପରିବା ବଜାର କୁହନ୍ତୁ, ଏଠାରେ ତ ସାମାନ୍ୟ ଗହଳି ଦିନ ଯାକ ଲାଗି ରହୁଛି। ହେଲେ ତାପରେ ବି ସାଧାରଣତଃ ଆମେ ଦେଖୁଛୁ ଯେଉଁ ରାସ୍ତାଘାଟ ସୁନସାନ ହୋଇଥିଲା, ତେବେ ସେ ରାସ୍ତାଘାଟରେ ନିୟମିତ ବ୍ୟବଧାନରେ କୌଣସି ବାଇକ୍ କିମ୍ବା କୌଣସି କାର୍ ଯିବା ଆସିବା କରୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ସେମାନଙ୍କୁ ଅଟକାଇ ପଚରା ଉଚରା କରୁଛି, ସେତେବେଳେ ଗୋଟିଏ ଉତ୍ତର ରହୁଛି ସେମାନଙ୍କର କି ମେଡ଼ିସିନ କିଣିବାକୁ ଆସୁଛୁ, ପରିବା କିଣିବାକୁ ଆସୁଛୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସମସ୍ତଙ୍କର ମେଡ଼ିସିନ କିଣିବା କିମ୍ବା ପରିବା କିଣିବା କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମର ବାହାନା ହୁଏ, ତେବେ ଲକଡାଉନ ସଫଳ ହେବ କିପରି? ତେଣୁ ପୋଲିସ ମଧ୍ୟ କିଛି ଲୋକଙ୍କୁ ଅଟକାଇ ମଧ୍ୟ କହୁଛି, ଯଦି ଆପଣ ଦୂର ଜାଗାରେ ଆସୁଛନ୍ତି ପରିବା ବଜାରକୁ କିମ୍ବା ସଉଦା ବଜାରକୁ, ଚାହିଁଲେ ଆପଣ ନିଜ ଘର ପାଖରେ ମଧ୍ୟ ଯେଉଁ ପରିବା ଦୋକାନ, ସଉଦା ଦୋକାନ, ସେଇଟାରେ ମଧ୍ୟ ଜିନିଷ କିଣିପାରିବେ। ଏହାଦ୍ୱାରା ଆପଣ କ'ଣ କରିପାରିବେ? ଏହାଦ୍ୱାରା ଆପଣ ଭିଡ଼ ମଧ୍ୟ କମାଇବାରେ ପୋଲିସକୁ ସାହାଯ୍ୟ କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମେ କହୁଛୁ କି ପୋଲିସ କଠୋର ହେଉଛି କି ନାହିଁ, ଦେଖନ୍ତୁ ଆମେ ଯାହା କଟକ ସହର ଚିତ୍ର ଦେଖୁଛୁ, ଯେତେବେଳେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼ୁଛି କିମ୍ବା କୌଣସି ଗରିବ ଶ୍ରେଣୀର ଲୋକ ଅଛନ୍ତି କିମ୍ବା କୌଣସି ଅସହାୟ ବ୍ୟକ୍ତି ଅଛନ୍ତି, ପୋଲିସ ନିଜେ ବର୍ତ୍ତମାନ ରାସ୍ତା ଉପରେ ଗାଡ଼ି ଚେକିଂର ଡ୍ୟୁଟି କରିବା ସହିତ ସେମାନଙ୍କ ପାଖରେ ଖାଦ୍ୟ ପୁଡ଼ିଆ ମଧ୍ୟ ନେଇ ପହଞ୍ଚାଉଛି। ତେଣୁ ବର୍ତ୍ତମାନ ଆମେ କହିପାରିବା କଟକ ସହରରେ ପୋଲିସର କୌଣସି ଗୋଟିଏ ଡ୍ୟୁଟି ନାହିଁ, ବରଂ ମଲ୍ଟିପୁଲ ଡ୍ୟୁଟି ବର୍ତ୍ତମାନ ପୋଲିସ କରୁଛି। ଖାଦ୍ୟ ପହଞ୍ଚାଉଛି, ଅନ୍ୟପଟେ କିଏ କ୍ୱାରେଣ୍ଟାଇନ୍ର ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛି ତାକୁ ଯାଞ୍ଚ କରୁଛି ଏବଂ ନିୟମିତ ବ୍ୟବଧାନରେ ଯଦି ରାସ୍ତା ଉପରେ କିଏ ବିନା କାରଣରେ ବୁଲାବୁଲି କରୁଛି ସେମାନଙ୍କୁ ମଧ୍ୟ ଯାଞ୍ଚ କରୁଛି। ତେଣୁ ମୋଟ ଉପରେ ଆମେ କହିପାରିବା ପୋଲିସ ପାଇଁ ବର୍ତ୍ତମାନ ବଡ଼ ଦାୟିତ୍ୱ କି ସବୁ ଥାନାରେ ବର୍ତ୍ତମାନ ଅନ୍ୟାନ୍ୟ ଅଭିଯୋଗର ମାମଲା ଶୂନ ହୋଇଯାଇଛି, କେବଳ ଗୋଟିଏ ମାମଲା ବର୍ତ୍ତମାନ ଚାଲିଛି କି ଲକଡାଉନକୁ କିଭଳି ସଫଳ କରାଯିବ। ତେଣୁ ପ୍ରତି ଥାନାରେ ନିଜେ କଟକ ଡିସିପି ପ୍ରତି ଥାନା ବୁଲି ଯାଞ୍ଚ କରୁଛନ୍ତି କି ପ୍ରତି ଥାନାରେ ଚେକିଂ କଡ଼ାକଡ଼ି ହେଉଛି କି ନାହିଁ। ଏବଂ ଅନ୍ୟପଟେ କଣ୍ଟ୍ରୋଲ ରୁମ୍କୁ ଲୋକମାନଙ୍କର ଫୋନ୍ କଲ୍ ଯାଉଛି, ପାସ୍ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ଏବଂ ଲୋକମାନେ କହୁଛନ୍ତି ଅତ୍ୟାବଶ୍ୟକ କାମ ଅଛି, ତେଣୁ ପାସ୍ ଦରକାର। ତେଣୁ ଯେତେ ସମ୍ଭବ ଦରକାର ପଡ଼ିବ ପୋଲିସ ନିଜେ ବର୍ତ୍ତମାନ ହୃଦୟଙ୍ଗମ କରୁଛି କି କାହାକୁ ପାସ୍ ଆବଶ୍ୟକ ଏବଂ କାହାକୁ ପାସ୍ ଆବଶ୍ୟକ ନାହିଁ। ଅଯଥାରେ ମଧ୍ୟ କିଛି ଲୋକଙ୍କୁ ପାସ୍ ଦେବା ଦ୍ୱାରା ସେମାନେ ରାସ୍ତା ଉପରେ ବୁଲାବୁଲି କରିବା ଦ୍ୱାରା ମଧ୍ୟ ଭିଡ଼ ସୃଷ୍ଟି ହେଉଛି। ଏହାରି ଭିତରେ ନିଜେ ପୋଲିସ ଡିଜି ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି କି କୌଣସି ପ୍ରକାରେ ମଧ୍ୟ ଲକଡାଉନକୁ ଯେଉଁମାନେ କୋହଳ ଭାବିବେ କିମ୍ବା ଲକଡାଉନକୁ ଯେଉଁମାନେ ଅଣଦେଖା କରିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଗୋଟିଏ ପଟେ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ସମସ୍ତେ ଉଦ୍ୟମ କରୁଛନ୍ତି କି ଲକଡାଉନକୁ କିଭଳି ସଫଳ କରାଯାଇପାରିବ। ସେଠି ଯଦି ଆମେ ଏଇଭଳି ବ୍ୟବଧାନରେ ଚିତ୍ର ଦେଖିବୁ କି ଗାଡ଼ି ଆସିବ, ଯାଞ୍ଚ କରାଯିବ, ସେମାନେ କିଛି ନା କିଛି କାରଣ କହିବେ, ତାପରେ ବାହାରିଯିବେ। ବର୍ତ୍ତମାନ ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ରାସ୍ତା ଆମେ ଦେଖାଉଛୁ ପାଖାପାଖି 10ଟି ଗାଡ଼ି ଅଛି। ଯଦି ଲକଡାଉନକୁ 7 ଦିନ ବିତିଛି, ହେଲେ ତାପରେ ବି ଅଷ୍ଟମ ଦିନରେ ଆମେ ଦେଖୁଛୁ କି ରାସ୍ତା ଉପରେ ଏଇ ସମୟରେ 8-10ଟି ଗାଡ଼ି ରହିଛି। ତେଣୁ ଏଠି ପ୍ରମାଣ କରୁଛି କି ଲୋକେ 100% ସଚେତନ ନାହାନ୍ତି। ଏବଂ ଯଦି 100% ଆମେ ସଚେତନ ନ ହେବା, ତେବେ ଆମେ ପୂର୍ବରୁ ଜାଣିଛେ କି ଯେଉଁ ମହାମାରୀ କରୋନା ପାଇଁ କୌଣସି ଔଷଧ ନାହିଁ, ତା ପାଇଁ ଗୋଟିଏ ବଡ଼ ଔଷଧ କି ଆତ୍ମସଚେତନତା ଏବଂ ସୋସିଆଲ ଡିଷ୍ଟାନ୍ସ। ନିୟମିତ ସଂଗ୍ରାମ, ନିୟମିତ ଆମେ ଦେଖୁଛୁ ପ୍ରତି ଥାନାରେ କିଛି ନା କିଛି ମାମଲା ମଧ୍ୟ ରୁଜୁ ହେଉଛି। ପ୍ରତି ଥାନାରେ ଲକଡାଉନ ନିୟମକୁ ଯିଏ ଉଲ୍ଲଂଘନ କରୁଛି ମାମଲା ରୁଜୁ ହେଉଛି, କ୍ୱାରେଣ୍ଟାଇନ୍ ନିୟମକୁ ମଧ୍ୟ ଯିଏ ଉଲ୍ଲଂଘନ କରୁଛି ସେଥିପାଇଁ ମଧ୍ୟ ମାମଲା ରୁଜୁ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ବୁଝୁନାହାନ୍ତି, ଯଦି ଆପଣ ବାହାରୁ ଫେରୁଛନ୍ତି ତେବେ କ୍ୱାରେଣ୍ଟାଇନ୍ରେ ରହିଲେ ସମସ୍ୟା କ'ଣ? ଆପଣ କ୍ୱାରେଣ୍ଟାଇନ୍ରେ ରହିବା ଦରକାର, ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ ଏବଂ ସଂକ୍ରମଣକୁ ବ୍ୟାପିବାର ସୁଯୋଗ ସୃଷ୍ଟି କରିବେ ନାହିଁ।
ସୌମ୍ୟରଞ୍ଜନ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ହେଲେ ତାପରେ ମଧ୍ୟ